ଦିଲ୍ଲୀରେ କରୋନା ହଟସ୍ପଟ୍ ମରକଜ ନିଜାମୁଦ୍ଦିନ। ମାର୍ଚ୍ଚ 13ରୁ 15 ତାରିଖ ମଧ୍ୟରେ ଏଠାରେ ଆୟୋଜିତ ଧାର୍ମିକ ସଭାରେ ଯୋଗ ଦେଇଥିଲେ ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ସମେତ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଭଳି ଦେଶର 19 ଜଣ ପ୍ରତିନିଧି। ସେତେବେଳକୁ ସେସବୁ ଦେଶରେ କରୋନା ଭୟଙ୍କର ରୂପ ଧାରଣ କରିସାରିଥିଲା। ମାତ୍ର ସମାବେଶରେ ଯୋଗଦେଇ ଫେରିଥିବା କାଶ୍ମୀରର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଭୂତାଣୁ ସଂକ୍ରମଣ ଆଶଙ୍କା ଦୃଢ଼ୀଭୂତ ହୋଇଥିଲା। ସେପଟେ ମସଜିଦ୍ ମଧ୍ୟରେ ଥିବା ଲୋକଙ୍କ ମଧ୍ୟରୁ ଦିଲ୍ଲୀ ସରକାର 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ସଂକ୍ରମଣର ସ୍ପଷ୍ଟ ଲକ୍ଷଣ ଥିବା 441 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାୟ 1100 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ହଜାର ହଜାର ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲିଦେବା ଅଭିଯୋଗରେ ମସଜିଦ୍ କର୍ତ୍ତୃପକ୍ଷଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି।
यहाँ से बताया जा रहा है कि कई सारे लोग निकल के देश के अलग अलग हिस्सों में चले गए। कितने लोगों को इससे नुकसान हो चुका होगा, ये सोच के भी डर लग रहा है। भगवान ना करे ऐसा हुआ हो। अगर किसी भी ऑफिसर की कोताही मिलती है, उसको भी नहीं बख्शा जाएगा, क्योंकि ये जो पूरा का पूरा सिलसिला हुआ है, ये बहुत ही गलत है।
भाई, वो तो असल में यहाँ एक मजमा गुजरता है, कोई रुकने वाली बात ही नहीं। हम 21 तक एक मजमे को यहाँ से अपना रवाना कर चुके थे। अब जो आ रहा है, वो आने वाले मजमे को हम फिर आगे कहीं भेज नहीं सके और उसके लिए हमारे सामने कोई रास्ता नहीं था, जिसकी वजह से हम लोग भी मजबूर हो गए और प्रशासन भी मजबूर हो गए थे।
ସମାବେଶରୁ ଫେରିଥିବା କେବଳ ତେଲେଙ୍ଗାନାର 6 ଜଣଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଛନକା ପଶିଛି। କେଉଁ ରାଜ୍ୟରୁ କେତେ ଶ୍ରଦ୍ଧାଳୁ ସେଠାକୁ ଯାଇଥିଲେ, ସେମାନେ ଏବେ କେଉଁଠି, ମସଜିଦରୁ ଯେତେ ଲୋକ ଉଦ୍ଧାର ହୋଇଛନ୍ତି ସେତିକି ଥିଲେ ନା ଆଉ କିଛି ଲୋକ ନିଜ ନିଜ ରାଜ୍ୟକୁ ଚାଲିଯାଇଛନ୍ତି, ତାହା ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ସମାବେଶରେ ଓଡ଼ିଶାରୁ ପ୍ରାୟ 15 ଜଣ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ରାଜ୍ୟର 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କ ଉପରେ ନଜର ରଖାଯାଇଥିବା କୋଭିଡ-19 କମିଟିର ମୁଖ୍ୟ ମୁଖପାତ୍ର ସୂଚନା ଦେଇଛନ୍ତି।
3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ, ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
ତେବେ ଅନ୍ୟମାନେ କେଉଁ ଅଞ୍ଚଳର ଏବଂ ସେମାନେ ଓଡ଼ିଶା ଫେରିଲେଣି ନା ଦିଲ୍ଲୀରେ ଅଛନ୍ତି, ତାହା ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। କେବଳ ନିଜାମୁଦ୍ଦିନ ନୁହେଁ, ନୋଏଡାର ଏକ ଘରୋଇ କମ୍ପାନୀର 16 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଯୋଗୀ ଆଦିତ୍ୟନାଥ ସରକାରର ମଧ୍ୟ ଚିନ୍ତା ବଢ଼ିଯାଇଛି। ସେକ୍ଟର 135ରେ ଥିବା ଏହି କମ୍ପାନୀକୁ ଗୌତମ ବୁଦ୍ଧନଗର ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି।
सेक्टर 135 में कार्यरत कई कर्मचारियों के कोविड-19 का संक्रमण पाया गया है, जिसके महामारी के नियंत्रण एवं बचाव के उद्देश्य से महामारी अधिनियम के अंतर्गत जिला अधिकारी महोदय द्वारा इसको सील किया जाता है।
ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ କମ୍ପାନୀ ମାଲିକ ଏବଂ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। କମ୍ପାନୀ ମାଲିକ ଏବଂ ଅଧିକାରୀ ବିଦେଶରୁ ସଂକ୍ରମିତ ହୋଇ ଫେରିଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିନଥିଲେ କି ଯାତ୍ରା ସମ୍ପର୍କରେ ସୂଚନା ଦେଇନଥିବାର ଅଭିଯୋଗ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିନଥିବାରୁ ସେ ଗୌତମ ବୁଦ୍ଧନଗର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ବଦଳି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।